ନୂଆ ଭାଉଜଟି ବସିଛନ୍ତି ଆଉ ଆମ ସାନ ମଝିଆ ଭାଉଜ ମସଲା କୁଟିକି ଦେଉଛନ୍ତି। ଆମ ଟିକିବା
ମୁଁ ପ୍ରଫେସନାଲ ପିଲା ମୁଁ। ମୋର 1000 ଭିଉସ୍।
1000 ବି ହଉଛି। ଆମ ଟିକି ନନା ରୋଷେଇ କରୁଛନ୍ତି ଆଉ ଆମେ ପୁରା ଅପେକ୍ଷାରେ ବସିଛୁ ସେ ରୋଷେଇ କରି। ଆଉ ଇଏ ତାଙ୍କର ହେଲ୍ପର ରହିଛନ୍ତି, ହେଲ୍ପର ପିଛା ଆଡ଼େ ସବୁ ଖଞ୍ଜି ଦେଉଛନ୍ତି ପାଣି, ଲୁଣ, ସବୁ ମସଲା।
ମୁଁ ନଈକି ପାଣି ଆଣିନି, ମତେ ପାଣି ନେଇ।
ହଉ ହେଲା, ତମେ ଦିନେ ଅଧେ ରାନ୍ଧି ଦଉଛ, ଏମିତି ଝାଳ ନାଳ ହେଇ ପଡୁଛନ୍ତି। ସେ ଯେ ସବୁଦିନ ରାନ୍ଧୁଛନ୍ତି ନା କ'ଣ?
ଆମେ ବର୍ଷ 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 ରାନ୍ଧୁଛୁ ସେଠି।
ମୁଁ ଯାହା କହିବି ତମେ ହୁଁ ମାରିବ, ହେଲା।
ଏ ଆସିକି ଅଟା ଦଳ ଏଇଠି, ମା ଖାଇବନି କି? ଚାଲିଗଲା, ଏଇ ପଲଙ୍କରେ ପଡିଗଲା।
ପଲଙ୍କରେ ପଡ଼ିଗଲା। ତମେ ଏଠି କାହିଁକି ସେପଟର ଏଇ ମୁହଁକୁ ମୁହଁ ଦେଖାଉନି ଏପଟିକା।
ଦିଟା ତିନିଟା
ଏଇ ଯୋଉ ମାନେ ଅତି ଭଦ୍ରରେ କିଏ ଏଠି ପାଣି ହାଣ୍ଡିଟା ରଖି ଯଦି ବାଇଚାନ୍ସ ମୋତେ ପଡ଼ିଯାଇଥାନ୍ତି, ବର୍ତ୍ତମାନ କ'ଣ ହେଇଥାନ୍ତା? ତମେ ଏମିତି ପଛଆଡ଼େ ଗୋଟେ କିଳା ରଖିବ ବୋଲି କିଏ ଜାଣିବ?
ତତେ ସବୁ ପ୍ଲାନ୍ କରୁଛନ୍ତି ପକେଇବେ ବୋଲି ତଳେ କଚଡ଼େ କଚଡ଼େ।
କଚଡ଼େ କଚଡ଼େ, ସେ ଜାଣିନାହାନ୍ତି ଭୀମ ହଉଛି ମୁଁ।
ଭୀମର।
ଉଗ୍ରସେନ ମୁଁ ଭୀମ ଟିକେ ନା। ତାପରେ କଞ୍ଚା ଲଙ୍କା ଦିଟା ପକେଇଛ ନା ମସଲାର?
ରାଗ ହେଇଯିବ, ଖାଇବନି। ମୁଁ ଶୁଖୁଆ ଲଙ୍କା ପକେଇନି, ବାଟଣ କରାହେଇଛି।
ହଉ, ତମେ ତ ଟିକେ ନା କାହିଁ ବାହା ହଉଥିଲି, ବାହା ହେନି ମୁଁ କାହିଁ ଆଗରୁ ରାତି ଯାହା ହଉଥିଲା ମୁଁ ଖାଇଦଉଥିଲି। ବାହା ହେଲା ପରେ ଭାରି ଟେନସନ୍ ନା କ'ଣ? କହିଦେଇଛନ୍ତି ମୁଁ ରାନ୍ଧିବି, ନଦେଲେ ଗୋଟେ ବେଜିତ ହେଇଯିବି।
ବେଜିତ କଲାଣି ତ ବଡ଼ ବୋଉ।
ବଡ଼ ଭାଉଜ ବେଜିତ କ'ଣ କଲେ? କ'ଣ କଲ ଲୋ ବେଜିତି?
କିଏ ପଠେଇଲା ଅଟା ନେଇ ଦେ।
ତାକୁ ଯା ଡାକିଦବୁ।
ସେ ମାକୁ ଆସି ନେଇଯିବେ, ଏଇଠି ରଖୁଛନ୍ତି।
ମା, ତୁ ଟିକେ ମୋ ମାରୁଛୁ। ଚାଙ୍କି ଦିଅ, ଚାଙ୍କି ଦିଅ।
ବାଇସା। ଫୁଟୁକା ନ କରିବ ଚେକିକି।
ପଟାସ କିଣି ଚାପୁଟେ ମାଇଲା ଲୋ ଝିଅ ନା ଟିକେ ନା ଗୋଟେ ପଟାସ କିଣି ଚାପୁଟେ ମାଇଲା। ତୁ ମାରିକି ଆଇଲୁ ଟିକିଆ ପାଖକୁ, ଏମିତି ମାରି ଏମିତି ପଡ଼ିଯାଇଛ।
ଥକି ଯାଇଛି ତ ସେଇଥିପାଇଁ।
ଗାଧୁଆ ମାଂସ ଥକି ଯାଇଛ।
ଯାଉନୁ।
ଭାବିବା ଆଗରୁ
ଅନାତି ଅଟା ନେଇକି 10ଟା।
ହଉ ଚାଲ, ଏବେ ଦେଖିବା ଆମ ଇତୁ କ'ଣ କରୁଛି। ବାଏ ରାନ୍ଧ, ମୁଁ ଟିକେ ଆସେ। ଏଇ ହାଡ଼ ବେଜିତ କରିବନି ହେଲା। ଇତୁ, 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 ଇତୁ ନାହିଁ ବେ ଏଠି। ଇତୁ, ଇତୁ ବି କୁଆଡ଼େ ଗଲେ ବି ଏଗୁଡ଼ା ସବୁ ବି କୌଣସି ଘରେ କ'ଣ ସେ ତାହେଲେ ଦୋକାନ ଘରେ ଥିବେ। ଚାଲନ୍ତୁ ଦେଖିବା।
କଷିଲା କଷିବେ ପର୍ଯ୍ୟନ୍ତ ନା ପୁରା ପାଣି ପୁରା ଶୁଖି ଯାଇଥିବ ତାପରେ।
ଶିକ ନା ତୋର ଟିକେ ନା କ'ଣ ତମେ କ'ଣ ମତେ ହସୁଛ କ'ଣ ଏମିତି କଣେଇ କଣେଇ? ତମେ ଶିକ।
କେତେ ମସଲା?
2 ଘଣ୍ଟା ବସି ଗୋଟେ ତରକାରୀ ରାନ୍ଧୁ ଆଉ।
ଆଉ ତାଙ୍କର କାମ ସିଏ କ'ଣ ତ ତରକାରୀ ଦାୟିତ୍ୱରେ ସିଏ ନେଇଛନ୍ତି। ତମେ 2 ଘଣ୍ଟା ଲାଗୁ, 3 ଘଣ୍ଟା ଲାଗୁ ଏବାର।
ମୁଁ କିଛି କହୁଛି।
ବାସ୍।
2 ଘଣ୍ଟା ଲାଗିନି ତ, କେତେବେଳେ ବସିନି ମୁଁ?
ହଉ ଚାଲ। ଏମା ଦୌଡ଼ି ଦୌଡ଼ିକି ଆସୁଛି ପୁରା, ଦୌଡ଼ି ଦୌଡ଼ିକି ଆଉଛି, ଦୌଡ଼ି ଦୌଡ଼ିକି ଆଉଛି, ଦୌଡ଼ି ଦୌଡ଼ିକି ଆଉଛି, ଦୌଡ଼ି ଦୌଡ଼ିକି ଆଉଛି ଇତୁ। ଇତୁ ଆସିଛି ଦୌଡ଼ି ଦୌଡ଼ି ମୋ ବ୍ଲଗରେ।
ଦେ ଦୌଡ଼ି ଯା। ଯାଉନ ଧନ, ପାମ୍ପଡ଼ ଦିଟା ଆଣିବୁ ତାହେଲେ। ପାମ୍ପଡ଼ ଦିଟା ଆଣିଲୁନି।
ମୁଁ ତ ଯୋଉଟା ଖାଇନି ମୁଁ ଆଣିବି କି?
ଆମେ ଖାଇବୁ।
ତମେ ଖାଅ, ତମେ ଯାଅ ଆଣିବ।
ପିଠା କ'ଣ ଚିକେନ ହବ ନା କ'ଣ ଆଜି? ଚିଲି।
ଏ ମତେ ଆଗରୁ ଦିନରୁ କହିବା କଥା 6ଟା ଅଣ୍ଡା, ଦେଖିଲା ବେଳକୁ ଅଣ୍ଡା ଲୋକ ନେଇଗଲେ, ବାକି ଜମା ଚାରିଟା ଅଣ୍ଡା ଲାଷ୍ଟ।
ତାଙ୍କର କଣ ଆଗରୁ କହିଲେ ତମେ ଦୋକାନ କଣ?
ଦେଇଦେଲେ ସେ ରାତି ସେ ଲୋକ ନେଇଯାଉଛନ୍ତି।
ନା ନା, ବାପାଙ୍କ କହିବା କଥା କି ଆଡଭାନ୍ସ ବୁକିଂ।
ସେ ଜିନିଷଟା ସବୁବେଳେ ଷ୍ଟକ୍ ରଖିହବନି।
ନା, ହଁ, ନା, ବାପା ଯୋଉଟା କହୁଛନ୍ତି ଠିକ ନା।
ମୁଁ ଯାଉନ ଆଣିବୁ।
ପେଟି ପା ମାନେ ଯୋଉ ଇଏ ପାଇଁ ଅଣା ହେଇନି, ତାପରେ ଅଣାଯିବ। ବ୍ଲଗ ୟୁଟ୍ୟୁବ ଚ୍ୟାନେଲ, ସେଥିରେ କଣ ଅଛି? କୁଆଡ଼େ?
ଧନ ଜାନି କହିବୁ ମାଇକି ପାମ୍ପଡ଼ ଦେବେ, ନେଇକି ଆସିବୁ ଯା।
କଣ ନାହିଁ?
ବସ୍ତାରେ ବସ୍ତେ ଅଛି ନାହିଁ?
ଆମର ନାହିଁ, ମାମୁଁ ଘର ନାହିଁ। ମାମୁଁ ଘର କୋଉଠୁ ଆଣିବେ? କହ, ଗୁଡ଼ କାଇଁ ହଲଉଛି ଧନ? ଗୁଡ଼ ହଲାନ୍ତିନି।
ମାମୁଁ ଘର କୋଉଠୁ ଆଣିବେ?
ଯାଉନୁ।
ଇତୁ, ଭାତ ଖୋଇଦଉନି, ତରକାରୀ ହେଇଗଲାଣି।
ହେଇଗଲା ତରକାରୀ।
ଟିକେ ନା ରାନ୍ଧୁଛନ୍ତି ଯେ ମସଲା ତରକାରୀଟା ଦେଖିନି କେତେ ବାଟ ପର୍ଯ୍ୟନ୍ତ ଗଲି, ମୁଁ ଏତେ ଆଣିକି ଖାଇଦେବି। ମିଲମିକର ଆଳୁ କଷା।
ଡାଲି ନା।
ଆଉ ତୁ କହିଲେ ସେ ଶୀଘ୍ର ଶୀଘ୍ର ରାନ୍ଧିବେ। ମାନେ ମା ଏଖିନା ସେ ରୁଟି ବା କରୁଛନ୍ତି, ଦୌଡ଼ୁଛନ୍ତି ମିନୁ ଭାଉଜ।
ଗୁଗୁ ଗଲୁନି ଆଣ୍ଟି।
ଆ ଦିଦି।
ତୁ ଭାତ ଦିଟା ବାଢ଼ି ଥଣ୍ଡା କଲୁ।
ତୋ ତରକାରୀ ନ ହେଇଥାଉ।
କହୁଛୁ ଏଇଠୁ ରାତିରେ ଭାତ ଖାଇଦେବି।
ବି ବେଣୁସୁ ଖିଆପିଆ କରିବେ ନା, ବାପା ଶୋଇବେ।
ମଗେ ଦେ, ମଗେ ଦେ। ମୋ
ପାଟି କରିବା ବା ପୁଣି ତମକୁ ସମସ୍ତଙ୍କୁ।
କଳା ପିମ୍ପୁଡ଼ି ଗୁଡ଼ା ଆଫା କ୍ଷେତ୍ର ଅଛନ୍ତି।
ଗୁଗୁ, କ'ଣ ହଉଛି? ଜିତୁ, ଆପଣ ଟିକେ କହିଦେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ଖୋଲନା।
ଇତୁ, ଟିକେ କହିଦିଅ।
କହିଦିଅ, ଆମ ଚ୍ୟାନେଲ ନୂଆ ଥିଲେ ଆମକୁ ଲାଇକ୍ କରିବେ କାଲି 11ଟା।
ଆଉ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବେ? ଲାଇକ୍ କରନ୍ତୁ। ଏଇଭଳିଆ ହାତରେ ଏମିତି ଟିପ ଦେଇଦିଅ, ଲାଇକ୍ କରନ୍ତୁ।
ରାତିର କାମ।
ହୁଁ।
4ଟା 11ଟା 15 ରାତିର କାମ।
ଇତୁ।
କୋଉଟା?
ଇତୁ, ତମର ଗୋଟେ ରବର କୁଆଡ଼େ ଗଲା କି?
ମାଇଁ ଫୁଲ।
କ'ଣ?
ଯା ଯା, ପାମ୍ପଡ଼ ନେଇକି ଆସିବୁ।
ତମେ ଘରକୁ ଆସୁନ ଖାଇବ।
ରହ ଟିକେ।
ଆସି ପଳେଇ, ମୁଁ ଯାଇକି ଏତେ ଥର ମୁଁ ଯାଇପାରିବିନି, ଆସିପାରିବିନି।
ଗୁଗୁ ଗଲାନି, ଏତେ କୁଡ଼ି ହେଇଗଲାଣି ଇତୁ।
କହିବା ଆଗରୁ କହି ଆଯିବା, ଆଯିବା ଇତୁ, ଆଯିବା।
ମାଇଁ ମାଇଁ ପାମ୍ପଡ଼ ଦେନି ଆଇ। ଯା, ନେଇକି ଆସିବୁ, ପଇସା ନେଇକି ଆସିବୁ ଯା। ଆଉ ପର୍ସରେ ପଇସା ଅଛି, ନେଇକି ଆସିବୁ ଯା।
ଦେଖୁଛୁ ନା ଅନାନି ଜବରଦସ୍ତ।
ଯା, ନେଇକି ଆସିବୁ।
ମୁଁ କିଛି କାମ କଲିନି, ଏଇ କଥା କହୁଛୁ ନା? ହଁ, ମୁଁ କିଛି କରିନି। ମୁଁ କହିଲି ମାଡ଼ି।
ମୁଁ ଜାଣିନି, ପଛରେ ମିଠା ଦେଖିନି।
ଆରେ ନା ନା, ଆଗ ମିଠାଟା।